ଖାଇପାରିବି ନା ଏତେ ବି।
ଗୁଡ୍ ମର୍ଣ୍ଣିଂ। ସମସ୍ତେ ଶୋଇଛନ୍ତି। ଟାଇମ୍ ଆସି ଏବେ 6:30 ହେଇଛି। ଏଇ ଟିଙ୍ଗିରି ଏତେ ଶାନ୍ତିରେ ଶୋଇଛି, ଉଠିଲା ମାନେ ସମସ୍ତଙ୍କୁ ତା ପଛରେ ଦୌଡ଼ି ଦୌଡ଼ି ଅବସ୍ଥା ଖରାପ କରିଦେବ। ତ ଗୁଡ଼ାଏ କାମ ପଡ଼ିଛି, ରୋଷେଇ ବି ଟାଇମ୍ରେ କରିବାର ଅଛି। ତ ଚାଲନ୍ତୁ ଏବେ ଉଠି ପଡ଼ିବା। ସବୁ କାମ ସାରିକି ମୁଁ କିଚେନ୍କୁ ପଳେଇ ଆସିଛି, ମାନେ ଅଧା ଅଧି କାମ ସରିଲାନି। ଚିଙ୍ଗୁଡ଼ି ତରକାରୀ ପାଇଁ ଏଠି କଷୁଛି। ଏଠି ମୁଁ ବସେଇ ଦେଇଛି ମଟନ୍, ତା ସହିତ ଭାତ ବି ବସେଇ ଦେଇଛି। ଏତିକି ଆଜି ରୋଷେଇ ହେବାର ଥିଲା, କାହିଁକିନା କୁଆଡ଼େ ଯିବାର ନାହିଁ, ଯେହେତୁ ଘରେ ଖାଇବେ, ସେଥିପାଇଁ ଘରେ ହିଁ ରୋଷେଇ ହେଉଛି। ଦେଖ, ଆସିଲା ମୋ ପଛରେ ଲାଗିବ, ହୋ ହା ହୋ ହା ଖାଲି କରିବ ଏବେ।
ଗୁଡୁ ଆଇଲୁ? ନାଇଁ, ପିଲା ଜମା ଭଲ ନାହିଁ, ଏଇଟା ଜମା ଭଲ ନାହିଁ, ଆକୁ କିଏ ଭଲ ପାଇବନି। ଜମା ଭଲ ନାହିଁ, ବହୁତ ଦୁଷ୍ଟ ହେଲାଣି। କହିବିନି କିଛି, ଡାକିଲି ତୁ ଆସିଲୁନୁ କାହିଁକି, ସେଥିପାଇଁ ମୁଁ ରାଗିଛି। ହେଲା, କଥା ହେବିନି ତୋ ସହିତ ମୁଁ। ହ୍ୟାଲୋ ଏଭ୍ରିୱାନ୍, ଆଜି ଘରେ ରୋଷେଇ ହେଇଛି। ଇଏ ମଟନ୍ ବସିଛି, ଇଏ ଚିଙ୍ଗୁଡ଼ି, ଇଏ ଭାତ, ଆଉ ଇଏ ହେଉଛି ସାଲାଡ଼। ଖାଇବୁ? ହଁ। ଏ ହେ, ମନେ ନାହିଁ ମୋର, ଖାଇଦେଲି। ଇଏ ଗୋଟେ 10 ବର୍ଷର ପିଲା ଭାତ ଖାଉଛି।
ଆଣ୍ଟି, ମୁଁ ତ ଏତେ ବି ଖାଇପାରିବି ନା।
ତ କ'ଣ କରିବା?
ନେଇଯାଅ।
ମାନେ 2 ବର୍ଷର ଛୁଆ ବି କହିବ ମୋତେ ଆଉ ଟିକେ ଭାତ ଦିଅ। ଇଏ ମୋତେ ଓଲଟା କହୁଛି କ'ଣ ନା ମୁଁ ତ ଏତିକି ବି ଖାଇପାରିବି ନା, ଏତିକି ବି। ମାନେ କାଲି ଦିନ ସାରା କହିବାକୁ ଗଲେ ଏଇ ଟୋଟାଲ ଭାତ ମିଶାଇଲେ ଦିନ ସାରା ଖାଇଛି। ଆଉ ଆଜି ବି ସେତିକି ଦେଇଛି, ସେ ସେତିକି ଖାଇବନି ବି ମୁଁ ଜାଣିଛି, ଜବରଦସ୍ତି ଦେଇଛି। ଖାଲି ମଟନ୍ ଟିକେ ହେଇଛି ବୋଲି ମୋତେ କହୁଛି କି ଆହୁରି ଭାତ ଦେଉନ କହିକି ଏତିକି ଭାତ ନେଇଛି। ନହେଲେ ଚିଙ୍ଗୁଡ଼ି କିଛି ଖାଉନି, କିଛି ମାନେ କିଛି ନାହିଁ।
ଚିଙ୍ଗୁଡ଼ି କାଇଁ?
ଏ ତ ଚିଙ୍ଗୁଡ଼ି ଦେବା ମୁଁ ଭୁଲି ଯାଇଛି।
ଯା, ଚିଙ୍ଗୁଡ଼ି ଦିଅ ତାପରେ।
ମାନେ ଘରେ ଅଛନ୍ତି ମାତ୍ର ତିନିଟା ଚାରିଟା ଲୋକ। ତିନିଟା ଚାରିଟା ଲୋକ ପାଇଁ ମୋତେ ଅଲଗା ଅଲଗା ପ୍ରକାର ରାନ୍ଧିବାକୁ ପଡ଼ୁଛି, କାହିଁକିନା କିଏ ରାଗ ଖାଇବନି, କିଏ ରାଗ ଖାଇବ, ମାନେ କାହାର କ'ଣ ଡିମାଣ୍ଡ। ମୁଁ ମାନେ ସକାଳ 9ଟାରୁ ଅଛି ଗ୍ୟାସ୍ ପାଖରେ, 9ଟା, 10ଟା, 11ଟା, 12ଟା, 1, 2ଟା, ମାନେ 5 ଘଣ୍ଟା ମୁଁ ଖାଲି ରୋଷେଇ କରୁଛି। ଆଉ ଏ ଚିଙ୍ଗୁଡ଼ିକୁ ଚିଙ୍ଗୁଡ଼ି ଦେଇନି ବୋଲି ସେ ଚିଲେଇଲାଣି, ମୋତେ ଚିଙ୍ଗୁଡ଼ି ଦେଇନ ବୋଲି। କ'ଣ କହିବ? ତ ଚାଲନ୍ତୁ ଦେଖିବା କ'ଣ କ'ଣ ହେଉଛି। ଆଜି କୁଆଡ଼େ ଯିବା ପାଇଁ ପ୍ଲାନ୍ କରୁଛି, ବଟ୍ ଦେଖାଯାଉ କ'ଣ ହେଉଛି। ଆଇଲା ଆଇସ୍କ୍ରିମ୍ ଚୋରଣୀ ଚୋରଣୀ। ଭଗବାନ, କାଲିଠୁ ହେଲା ଗୋଟେ ପରେ ଗୋଟେ ଚଲେଇଛି ଆଇସ୍କ୍ରିମ୍। କୋଉ ଫ୍ଲେଭର ଖାଇବୁ?
ଚକୋ। ଚକୋଲେଟ୍।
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 ଏଟା କାଜୁ ବାଲାଟା। ମେଲ୍ଟ ହେଇଯାଇଛି କି ନାଇଁ ତ? ହଉ, ସେଇଟା ରଖିଦେ।
ଆରେ, ପଡ଼ିଯାଇଛି।
ଏଇ ଗୁଡୁ, ବୋଲୁ ପାପା ଖାଇବେ ପରା, ପଚାରୁ। ନାଇଁ, ତା ପାପା ଖାଉନାହାନ୍ତି, ସେଥିପାଇଁ ପଚାରିବାକୁ କହିଲି।
ମମି।
ପଚାର ସମସ୍ତଙ୍କୁ, କିଏ ଆଇସ୍କ୍ରିମ୍ ଖାଇବ କି?
ବାପା।
କଣ ଦେବି ତମକୁ? ଆଁ? ଆଁ? ନାଇଁ, ସେମାନେ ଖାଉନାହାନ୍ତି, ସେଇଥିପାଇଁ କହୁଛି। ଦିଦି ବି ଖାଉନି। ଆମ ଘରେ ଆଇସ୍କ୍ରିମ୍ କିଏ ଖାଆନ୍ତିନି, ଆଇସ୍କ୍ରିମ୍, ଚକୋଲେଟ୍। ଆଁ, ତମେ ତ ଖାଇନ, ଆହୁରି କାହିଁ ଦେ କହିଦେଲ।
ଜିଓ ମାର୍ଟରୁ।
ଜିଓ ମାର୍ଟରୁ ସିମି ଖାଉଛି ସେ ଆଇସ୍କ୍ରିମ୍, ସେମାନେ ଅଲଗା ଆଇସ୍କ୍ରିମ୍ ଖାଉଛନ୍ତି। ତାଙ୍କ ଆଇସ୍କ୍ରିମ୍ ଆମର ଏଠି ମିଳୁନି। କ'ଣ ହେଲା ଗୁଡୁ? ଆଁ?
ମମି ଖାଇବେ।
ଖାଇବେ? ଡାକିଲୁ, ମମି ଡାକିଲୁ। ମମି ଆସ, ଆଣ୍ଟି ଡାକୁଛନ୍ତି।
ମମି ଆସ।
ମାନେ ଏଇନା ଏତେ ଗୁଡ଼ା ବାସନ ମାଜିଲି, ପୁଣି ବାସନ ମାଜିବି ମୁଁ। ଆରେ, ତମେ ଆସି ଆଗରୁ ମାଜି ଗଦେଇ ସାରିଥିଲି।
କଣଟା?
ଟିକେ ଜାଣିଛି ବା।
ବାବା ଏବେ ଖାଇନି, ଖାଇନା।
ନା।
ମୁଁ ଯାଇ
ନେ ଗୁଡୁ।
କାହାର ଖାଇବା ଇଚ୍ଛା ଅଛି ମତେ ପଚାର।
ନା, ମୁଁ ଏଇ ପଚାର, ଶାଶୁ ପଚାର। କୁଆଡ଼େ ଗଲା ସେ? ତମର କଣ ଫ୍ରିଜରେ ରଖିଦେଇଥିବେ? ଆଇଲୁ ସିମି। ସିମି ପାଟି କରି କରି ମୋର ପାଟି ଗାଳି ହେଲା ତଣ୍ଟିକି ସବୁ। ଆଚ୍ଛା, ହଉ ନେ ଖା। ସ୍ପୁନ। କଣ? ହଁ, ନଉନ। ଜଲ୍ଦି ଖା, ଜଲ୍ଦି ଖା। ଏ ସିମିର ସାଙ୍ଗ ଗୁଡାକ ଦେଖିଛ? ହଁ, ଦିଦି ନେଇଗଲାଣି।
କଣ
କଣ ସେ ଚାଷ କଲା ଖାଇଲା ତ।
ଚକୋ ଚିପ୍ସ।
ହଁ, ଟପୋଟି।
ଦିଅ, ଚକୋ ଚିପ୍ସ ଦିଅ।
ନାଇଁ।
ଦିଅ ନା, ଚକୋଲେଟ୍ ଖାଇନି।
ସିମି, ଗୁଡୁ।
ପୁରା ପକେଇ ଦିଅ। ପକେଇ ଦିଅ।
ଏ ପତଳା ପକେଇବୁ? ଦେ ତଳେ ପକେଇଲା। କେମିତି ପକେଇନି, ଖାଲି ଭାବୁଥିଲି ନା।
କିଲୋ 100 ଟଙ୍କା।
କିଲୋ 100 ଟଙ୍କା।
ବାପା, ତମେ କଣ ଖାଉଛ? ଅମଲେଟକୁ ମଟନ ଆଉ ଭାତ। ମମି, ତମେ କଣ ଖାଉଛ? ତମେ ଏବେ କଣ ଖାଇବ?
ଏଇ ତୁ ଥଇରେ ବ ଧନ, ତୋ ଗୋଡ଼ ଟିକେ ବନ୍ଦ କରେ।
ବାବା, ତମେ କଣ ଖାଉଛ?
ମଟନ, ଚାରୁ, ଅଣ୍ଡା।
ମଟନ, ଚାରୁ,
ଅଣ୍ଡା।
ଅଣ୍ଡା, ହଁ।